ଗୋଟିଏ ଶବ୍ଦ ତା ମ୍ୟାନେଜର ଯେଉଁ ତାଙ୍କ ମାଆକୁ କହିଲା, ସେଇ ଶବ୍ଦରେ ସେ ଆରେଷ୍ଟ ହେଇଯିବା କଥା। କିନ୍ତୁ ଏପର୍ଯ୍ୟନ୍ତ କାହିଁକି ଆରେଷ୍ଟ ହେଇନି, ମୁଁ ସେଇଟା ବି ଜାଣିପାରୁନି। ଗୋଟେ ମା ପୁଅ ହରେଇଛି, ସେଇ ମ୍ୟାନେଜର ତାଙ୍କ ଦାନା ପାଣି ଖାଇଛି, ତା ପୁଅର ପଇସାକୁ ସେ ଖାଇଛି, କିନ୍ତୁ ସେ ମାଆକୁ ଯେଉଁ ଶବ୍ଦ କହୁଛି, ନିଶ୍ଚିତ ଭାବରେ ମୁଁ ସେ କଥା କହିବି ଯେ ତାକୁ ତୁରନ୍ତ ଆରେଷ୍ଟ କରିବା କଥା। ସେ ଯେତେ କିଛି ଲୋକ କହୁଛନ୍ତି ଭୁଲ, ସେ ଭୁଲ କଥା ନୁହେଁ। ଏଠି ହ୍ୟୁମାନର ମାଆକୁ ସେ କହିନାହିଁ, ସେ ସବୁ ମା ମାନଙ୍କୁ କହିଲା। ଏଥିରେ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ତାକୁ ତୁରନ୍ତ ଆରେଷ୍ଟ କରିବା ଦରକାର। ସବୁ କଥା କ'ଣ ହ୍ୟୁମାନ ସାଗର ଜାଣୁଛନ୍ତି? ଜାଣୁନାହାନ୍ତି। କାରଣ ତାଙ୍କ ସ୍ତ୍ରୀର ଯେଉଁ ଡିଷ୍ଟର୍ବାନ୍ସ ପାଇଁ ସ୍ତ୍ରୀ ବାହାରେ, ତାକୁ ଗାଇଡ଼ କରିବାକୁ କେହି ନାହିଁ, ମା ପାଖରେ ନାହାନ୍ତି, ତାକୁ ଗାଇଡ଼ କରିବ କିଏ? ତାଙ୍କ ପଇସାକୁ ଗଣିବ କିଏ? ଏଇ ମ୍ୟାନେଜର ହିଁ ଗଣୁଥିଲା। ଏ ମ୍ୟାନେଜରର ଲୋଭ ଏତେ ଥିଲା, ସେତିକି ବେଳେ ସେ ପାଗଳ ହେଇଯାଇଛି। ସେ ପାଗଳ ଅବସ୍ଥାରେ ତା ମାଆକୁ କହିଛି। ମୋତେ କାହିଁ ଲାଗୁନି ଯେ ସେ ହ୍ୟୁମାନ ସାଗରକୁ ବାହା ହେବା ପାଇଁ ମିଶୁଥିଲେ ବୋଲି। ମୋତେ ଯାହା ଲାଗୁଛି, ତାଙ୍କ ନିଜ ଫାଇଦା ପାଇଁ ତାଙ୍କ ସହିତ ମିଶୁଥିଲେ। ଯେତେବେଳେ ହ୍ୟୁମାନ ସାଗରର ଅବସ୍ଥା ସେ ନିଜେ ଜାଣିପାରିଲେ ଯେ ଏଇ ହ୍ୟୁମାନ ସାଗର ଆଉ ଅବସ୍ଥାରେ ନାହିଁ, ସେଥିପାଇଁ ସେ 3-4 ମାସ ପୂର୍ବରୁ ଦୂରେଇ ଗଲେ ଯେ ମୁଁ ତା ଅବସ୍ଥା କେତେବେଳେ କ'ଣ ହେବ, ମୁଁ କାହିଁକି ଯାଇକି ତା ସାଙ୍ଗରେ ମିଶିବି। କିନ୍ତୁ ସେ ବାହା ହେବା ପାଇଁ ଜମା ମିଶୁନଥିଲେ, ସେ ତାଙ୍କ ଫାଇଦା ପାଇଁ ମିଶୁଥିଲେ ବୋଲି ମୋର ଭାବନା। ରାତି ପାଇଲେ ସୁନା ଅଣ୍ଡା ଦିଆ କୁକୁଡ଼ାଟା ତାଙ୍କ ହାତରୁ ପଳେଇଲା। ରାତି ପାଇଲେ ନୋଟ ଗଣୁଥିଲେ, ବର୍ତ୍ତମାନ ନୋଟ ନାହିଁ, ସେଠି ସେ ରହିବେନି। କି ଆଶ୍ଚର୍ଯ୍ୟ କଥା! ସମସ୍ତଙ୍କର ମନ ନଥାଏ ଯେ କୋର୍ଟ କଚେରୀ ଦୌଡ଼ିବା ପାଇଁ। ସମସ୍ତେ ସେତିକି ଷ୍ଟ୍ରେନ୍ଥ ନଥାନ୍ତି ଯେ ମୁଁ ଏଇଟା ଜିଦି କରିକି କରିବି ବୋଲି। ଯେତେବେଳେ ଦିଦିଟା ପୁଅ ହରେଇ ସାରିଲା ପରେ, ନିଜ ସ୍ୱାମୀକି ହରେଇ ସାରିଲା ପରେ ଜଣେ ଏକା ହେଇଯାଇଛି। ଏକା ହେଇସାରିଲା ପରେ ସିଏ ସେ କଣ୍ଟ୍ରୋଭର୍ସିରେ ପଶିବା ପାଇଁ ବୋଧେ ଚାହୁଁନଥିବେ। ଗୋଟିଏ ଶବ୍ଦ ତା ମ୍ୟାନେଜର ଯେଉଁ ତାଙ୍କ ମାଆକୁ କହିଲା, ସେଇ ଶବ୍ଦରେ ସେ ଆରେଷ୍ଟ ହେଇଯିବା କଥା। କିନ୍ତୁ ଏପର୍ଯ୍ୟନ୍ତ କାହିଁକି ଆରେଷ୍ଟ ହେଇନି, ମୁଁ ସେଇଟା ବି ଜାଣିପାରୁନି। ଗୋଟେ ମା ପୁଅ ହରେଇଛି, ସେଇ ମ୍ୟାନେଜର ତାଙ୍କ ଦାନା ପାଣି ଖାଇଛି, ତା ପୁଅର ପଇସାକୁ ସେ ଖାଇଛି, କିନ୍ତୁ ସେ ମାଆକୁ ଯେଉଁ ଶବ୍ଦ କହୁଛି, ନିଶ୍ଚିତ ଭାବରେ ମୁଁ ସେ କଥା କହିବି ଯେ ତାକୁ ତୁରନ୍ତ ଆରେଷ୍ଟ କରିବା କଥା। ସେ ଯେତେ କିଛି ଲୋକ କହୁଛନ୍ତି ଭୁଲ, ସେ ଭୁଲ କଥା ନୁହେଁ। ଏଠି ହ୍ୟୁମାନର ମାଆକୁ ସେ କହିନାହିଁ, ସେ ସବୁ ମା ମାନଙ୍କୁ କହିଲା। ଏଥିରେ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ତାକୁ ତୁରନ୍ତ ଆରେଷ୍ଟ କରିବା ଦରକାର। ଏଭଳିଆ ଲୋକ ସେ କୋଉଠି ବି ଚାକିରି କରିବା ଦରକାର ନାହିଁ, କୋଉଠି ମଣିଷ ହିସାବରେ ଛିଡ଼ା ବି ହେବା ଉଚିତ ନୁହଁ, ତାକୁ ମଣିଷ ହିସାବରେ ଗଣିବା ବି ଉଚିତ ନୁହଁ। ଯେଉଁ ମ୍ୟାନେଜର ରାତି ପାଇଲେ ହ୍ୟୁମାନ ସାଗର ବଞ୍ଚିଥିଲା ବେଳେ ତାଙ୍କୁ ମା ଶବ୍ଦରେ ଡାକୁଥିବ କି ସେଇ ସମୟରେ କହୁଛି, ତା ମାନେ ମୁଁ ଭାବୁଛି ବୋଧେ ତା ମ୍ୟାନେଜରର ପଇସା ସରିଗଲା, ସେଥିପାଇଁ ସିଏ ପାଗଳ ଅବସ୍ଥାରେ ସେ କହିଛି। ଯେହେତୁ ଏତେ ଦିନ ହେଲା ସେ ପଇସା ଖାଉଥିଲା, ଡେଲି ଷ୍ଟେଜରେ ଯେତିକି ଲକ୍ଷ ଟଙ୍କା ସେ ମିଳୁଥିଲା, ନିଶ୍ଚିତ ଭାବରେ ସେ ଅଧାରୁ ଅଧିକ ପଇସା ମ୍ୟାନେଜର ନେଇଯାଉଥିବ। ସବୁ କଥା କ'ଣ ହ୍ୟୁମାନ ସାଗର ଜାଣୁଛନ୍ତି? ଜାଣୁନାହାନ୍ତି। କାରଣ ତାଙ୍କ ସ୍ତ୍ରୀର ଯେଉଁ ଡିଷ୍ଟର୍ବାନ୍ସ ପାଇଁ ସ୍ତ୍ରୀ ବାହାରେ, ତାକୁ ଗାଇଡ଼ କରିବାକୁ କେହି ନାହିଁ, ମା ପାଖରେ ନାହାନ୍ତି, ତାକୁ ଗାଇଡ଼ କରିବ କିଏ? ତାଙ୍କ ପଇସାକୁ ଗଣିବ କିଏ? ଏଇ ମ୍ୟାନେଜର ହିଁ ଗଣୁଥିଲା। ଏ ମ୍ୟାନେଜରର ଲୋଭ ଏତେ ଥିଲା, ସେତିକି ବେଳେ ସେ ପାଗଳ ହେଇଯାଇଛି। ସେ ପାଗଳ ଅବସ୍ଥାରେ ତା ମାଆକୁ କହିଛି। ଭଲ ପାଇବା ଗୋଟେ ଏମିତି ଜିନିଷ, ହୁଏତ ସେ ଝିଅ ହ୍ୟୁମାନ ସାଗରଙ୍କ ସାଙ୍ଗରେ ମିଶିକି ଗୀତ ଗାଇବାରୁ ପପୁଲାର ହେବା ପାଇଁ ମିଛ ସ୍ନେହ ତାକୁ ଦେଇପାରିଥାନ୍ତି। ମୋତେ କାହିଁ ଲାଗୁନି ଯେ ସେ ହ୍ୟୁମାନ ସାଗରକୁ ବାହା ହେବା ପାଇଁ ମିଶୁଥିଲେ ବୋଲି। ତାଙ୍କୁ ମିଛ ସ୍ନେହ ସିଏ ଦେଇଥିଲେ। କିଏ କ'ଣ କହିବ ମୁଁ ଜାଣିନି। ଯେହେତୁ ମୁଁ ଜଣେ ଫ୍ୟାମିଲି କାଉନସିଲର, ଯେଉଁ ଲୋକଙ୍କ ମନର କଥା ଟିକେ ବୁଝିବାକୁ ଚେଷ୍ଟା କରେ, ମୋତେ ଯାହା ଲାଗୁଛି ତାଙ୍କ ନିଜ ଫାଇଦା ପାଇଁ ତାଙ୍କ ସହିତ ମିଶୁଥିଲେ। ଯେତେବେଳେ ହ୍ୟୁମାନ ସାଗରର ଅବସ୍ଥା ସେ ନିଜେ ଜାଣିପାରିଲେ ଯେ ଏଇ ହ୍ୟୁମାନ ସାଗର ଆଉ ଅବସ୍ଥାରେ ନାହିଁ, ସେଥିପାଇଁ ସେ 3-4 ମାସ ପୂର୍ବରୁ ଦୂରେଇ ଗଲେ ଯେ ମୁଁ ତା ଅବସ୍ଥା କେତେବେଳେ କ'ଣ ହେବ, ମୁଁ କାହିଁକି ଯାଇକି ତା ସାଙ୍ଗରେ ମିଶିବି। କିନ୍ତୁ ସେ ବାହା ହେବା ପାଇଁ ଜମା ମିଶୁନଥିଲେ, ସେ ତାଙ୍କ ଫାଇଦା ପାଇଁ ମିଶୁଥିଲେ ବୋଲି ମୋର ଭାବନା।
ତାହେଲେ ଯଦି 3-4 ମାସ ଛାଡ଼ି ଦେଇଥିଲେ, ଦୂରେଇ ଯାଇଥିଲେ, ତାହେଲେ ହ୍ୟୁମାନ ସାଗର ମରିବା ପୂର୍ବ ଦିନ ରାତି 2ଟାରେ ନା ଡାକ୍ତର ଅଛନ୍ତି ନା ନର୍ସ ଅଛନ୍ତି, କ'ଣ ପାଇଁ ଏମ୍ସ ହସ୍ପିଟାଲ ଯାଇଥିଲେ ହ୍ୟୁମାନକୁ ଦେଖିବା ପାଇଁ?
ମଣିଷ ତ ବେଳେବେଳେ ମଣିଷ କ'ଣ କରେ ନା, କାଳେ ମୋ ପାପ ଟିକେ ଧୋଇଯିବ, ମୁଁ ମାନବିକତା ଦୃଷ୍ଟିକୋଣରୁ ମୁଁ ଯଦି ତାଙ୍କ ପାଖକୁ ନ ଯିବି, କାଳେ ପବ୍ଲିକ କେତେବେଳେ କ'ଣ କହିବେ।
ଲୁଚି କାହିଁ ଯାଇଥିଲେ?
ସେଇଥିପାଇଁ ତ ସାମ୍ନାକୁ ତ ଯାଇପାରିବେନି। ସାମ୍ନାକୁ ଗଲେ ଲୋକ ନିନ୍ଦାଗାନ କରିବେ। ଲୁଚିକି ଯାଇକି ମୁଁ ଦେଖିଦେଇକି ଆସୁଛି, ଯିଏ କହିବ କଣ ମୁଁ ଦେଖିକି ଆଇଛି। ଏଇଟା ହେଉଛି ଗୋଟେ ଭାବ ପ୍ରବଣତା, ଆଉ କିଛି ନୁହେଁ। ସେ ଚାହିଁନାହାନ୍ତି ଯେ ହ୍ୟୁମାନ ସାଗରକୁ ଗୋଟେ ଭଲ କରିବା ପାଇଁ, ତାଙ୍କ ଦୁଃଖ କଥା ବୁଝିବା ପାଇଁ। ଆରେ, ଯିଏ ପ୍ରକୃତ ହ୍ୟୁମାନ ସାଗରକୁ ଭଲ ପାଉଥାନ୍ତା, ଭଲ ବନ୍ଧୁ ହେଇଥାନ୍ତା, ତାକୁ ଭଲ ବାଟକୁ ଝଗଡ଼ା ଲାଗୁ, ବିରୋଧ କର, ପାଞ୍ଚ ଲୋକ ତ କହିଥାନ୍ତେ ଯେ ତା ମଦ ପିଇବାକୁ ସେ ଝିଅଟି ବିରୋଧ କରୁଥିଲା, ତାକୁ ସବୁବେଳେ ଭଲ ବାଟକୁ ଆଣିବା ପାଇଁ ଚେଷ୍ଟା କରୁଥିଲା। କାଇଁ ସେ କଥା ତ ଉଠୁନି। ତା ସାଙ୍ଗରେ ମିଶୁଥିଲା, ବସୁଥିଲା, ଉଠୁଥିଲା, ଅଥଚ ଦେଖିଲା ବେଳକୁ 4 ମାସ ହେଲା ଛାଡ଼ିଦେଲା। ଆରେ, ଯେଉଁ ଲୋକ ବିପଦ ବେଳେ ଛାଡ଼ିଦିଏ, ଏଠି ହ୍ୟୁମାନ ସାଗରର କଥା ନାହିଁ, ଏଠି ଆମର ସମସ୍ତଙ୍କର କଥା ଅଛି। ବହୁତ ସାଙ୍ଗ ବାହାନାରେ ଯେଉଁମାନେ ସବୁ ମିଶନ୍ତି, ମିଶି ସାରିକି ଫାଇଦା ସରିଗଲେ ଫୋପାଡ଼ି ଦିଅନ୍ତି, ଏଇଭଳିଆ ସାଙ୍ଗମାନେ ବହୁତ ମାର୍କେଟରେ ବୁଲୁଛନ୍ତି। ସେଥିପାଇଁ ଆମେ ଯେତେବେଳେ ସାଙ୍ଗ କରିବା କିମ୍ବା ବନ୍ଧୁ ସମ୍ପର୍କ ରଖିବା, ଆମେ ବି ଟିକେ ପରଖିକି ରଖିବା, ନହେଲେ ଆମ ଜୀବନ ବି, ସମସ୍ତଙ୍କ ଜୀବନ ବି ବିପଦରେ ଆସିବ। ହ୍ୟୁମାନ ସାଗର ସାଙ୍ଗରେ ଜଣେ ଷ୍ଟେଜରେ ଛିଡ଼ା ହେବା ଛୋଟିଆ କଥା ନୁହେଁ, ସେଇଟା ବି ଗୋଟେ ବଡ଼ କଥା। ଶୁଣନ୍ତୁ, ଯେହେତୁ ପବ୍ଲିକ ଛି ଛାକର କରୁଛନ୍ତି, ସେ ଷ୍ଟେଜକୁ ଗଲେ ଟେକା ପାଇବେ, ଟେକା ମାରିବେ ନା ନାଇଁ ଲୋକ?
ହ୍ୟୁମାନ ଫ୍ୟାନ୍ ଯେଉଁମାନେ ଥିବେ।
ହ୍ୟୁମାନ ଫ୍ୟାନ୍ ତ ସମସ୍ତେ ଏଠି। ହ୍ୟୁମାନ ଫ୍ୟାନ୍ର, ହ୍ୟୁମାନର ବିରୋଧୀ କିଏ ମୋତେ ଦେଖାନ୍ତୁ। ଅଲ୍ ଓଡ଼ିଶା ସାରା, ତାପରେ ବାହାରେ ହ୍ୟୁମାନ ସାଗର ବିରୋଧୀ କିଏ? ଆପଣ ବିରୋଧୀ କି? ଆପଣ ବିରୋଧୀ କି? ଯଦି ଆପଣ ବିରୋଧୀ, ମୁଁ ପା କହୁଛି, ଆମମାନଙ୍କ ହୃଦୟ ବି କାନ୍ଦୁଛି। କାରଣ କିଏ କୋଉଠି କ'ଣ କହିଲା, ସେଥିରେ ତାଙ୍କୁ ଡାଇରେକ୍ଟର ଯାହା କହିବ ସେ ଗୀତ ଗାଇବେ, ସେଗୁଡ଼ାକୁ ନେଇକି ଆମ ନାହିଁ। କିନ୍ତୁ ତାଙ୍କର ଭଏସ୍, ତାଙ୍କର ଯେଉଁ ଭାବନା ନେଇକି ସେ ଗୀତ ଗାଆନ୍ତି, ଏମିତି କାହିଁକି ମିଳିବେନି ଆଉ। ରାତି ପାଇଲେ ସୁନା ଅଣ୍ଡା ଦିଆ କୁକୁଡ଼ାଟା ତାଙ୍କ ହାତରୁ ପଳେଇଲା। ରାତି ପାଇଲେ ନୋଟ ଗଣୁଥିଲେ, ବର୍ତ୍ତମାନ ନୋଟ ନାହିଁ, ସେଠି ସେ ରହିବେନି। କି ଆଶ୍ଚର୍ଯ୍ୟ କଥା! ଗୋଟେ ଲୋକ ରାତି ସକାଳ ପାଇ କୁ ନିଶ୍ଚିତ ତାଙ୍କ ମୁଣ୍ଡ ତଳେ ଲକ୍ଷେ ଲକ୍ଷେ ଟଙ୍କା ରହୁଥିଲା ଏକ୍ସଟ୍ରା ତାଙ୍କର, ତା ମୁଣ୍ଡଟା ଖରାପ ହେଇଯିବନି? କି କଥା ଏ ଡ୍ରେସ୍ ମାନେ କ'ଣ? କ'ଣ ହ୍ୟୁମାନ ସାଗର ଗଲା ବୋଲି ନୁହଁ, ତାଙ୍କ ସୁନା ଅଣ୍ଡା ଦିଆ କୁକୁଡ଼ା ଚାଲିଗଲା, ସେଥିପାଇଁ ସେ ଦୁଃଖ କରୁଛନ୍ତି। ଯଦି ହ୍ୟୁମାନ ସାଗରକୁ ସେ ଦୁଃଖ କରୁଥାନ୍ତା, ତେବେ ତାଙ୍କ ମାଆଙ୍କ ପାଖରେ ସେ ପାଦ ତଳେ ଲୋଟି ଯାଇଥାନ୍ତେ ତାଙ୍କ ପିଲା ଚାଲିଗଲା ପରେ। କିନ୍ତୁ ସେ ତାଙ୍କ ମାଆକୁ କାହିଁକି ଖରାପ କରି କହୁଥିଲେ? ସେ ପାଗଳ ହେଇଯାଇଛନ୍ତି। ଯଦି ସମସ୍ତେ ଏକ ହେବେ, ମୁଁ ମଧ୍ୟ ତାଙ୍କ ସହିତ ହାତ ମିଳେଇବି। ସମସ୍ତେ ଏକ ହୁଅନ୍ତୁ। ମ୍ୟାନେଜରକୁ ଆରେଷ୍ଟ କରିବା ସଙ୍ଗେ ସଙ୍ଗେ ପ୍ରକୃତ ସତ୍ୟ ତଥ୍ୟ ପଦାକୁ ଆସୁ।
କିଛି ତ ଥିବ ସେ।
କାରଣ ଏଠି ହ୍ୟୁମାନ ସାଗର କଥା ନାହିଁ, ଏମିତି ବହୁତ ପୁଅମାନେ ନଷ୍ଟ ହେଇଯାଉଛନ୍ତି ମିଛ ସ୍ନେହ ପାଇକି। ବହୁତ ମାର କୋଳ ଖାଲି ହେଇଯାଉଛି, ବହୁତ ଭଉଣୀମାନେ ବି ଭାଇ ହରଉଛନ୍ତି, ବହୁତ ସ୍ତ୍ରୀ ଲୋକମାନେ ବି ସ୍ୱାମୀ ହରଉଛନ୍ତି। ସେଟା ବନ୍ଦ ହେବା ଦରକାର, ମିଛ ସ୍ନେହ।